ଯେନ୍ ବାକି ଟାଇମ୍ ମିଲୁଥିଲା ଡ୍ୟୁଟି ପରେ, ମୁଇଁ ସେ ଟାଇମ୍କେ ତାର୍ ସଦୁପଯୋଗ କରୁଥିଲି। ଏପରିକି ମୋର୍ ଛୁଆ ପିଲା, ମୋର୍ ମିସେସ୍କେ ବି ମୋର୍ ପାଖକୁ ଦୂରେଇ ରଖିଥିଲି। ଲାଷ୍ଟ ଟାଇମ୍ ଯେତେବେଳେ ରିଟିନ୍ ଥିଲା, ମୋର୍ ମିସେସ୍କେ ତାଙ୍କର ମା ଘରେ ବି ମୁଇଁ ଛାଡ଼ି ଦେଇଥିଲି ନିଜର ଅଧ୍ୟବସାୟ ଜାରି ରଖବାର୍ ଲାଗି। ଆଉ ରାତି ପ୍ରାୟ 2-3 ବଜେ ତକ୍ ବି ପଢ଼ୁଥିଲି। ଦିନେ ଦିନେ ଏନ୍ତା ବି ହେଇଯାଉଥିଲା ଯେ 12 ଘଣ୍ଟା 14 ଘଣ୍ଟାରେ ମୁଇଁ ପରିଶ୍ରମ କରୁଥିଲି, କିନ୍ତୁ କଣ୍ଟିନ୍ୟୁ ଧାରାବାହିକ ଭାବରେ 3 ବର୍ଷ କଣ୍ଟିନ୍ୟୁ ମୁଇଁ ପାଠ ପଢ଼େଇଛେ। ସାର୍, ଯେତେବେଲେ ମୁଁ ଭୁବନେଶ୍ୱର ସାର୍ଙ୍କ ସାଥିରେ ଯାଉଥିଲି, ସାହିତ୍ୟ ଚର୍ଚ୍ଚା ବାବଦରେ ସାର୍ଙ୍କ ସାଥିରେ ଗାଡ଼ି ଭିତରେ ଆଲୋଚନା କରୁଥିଲୁ। ଆଉ ସାର୍ଙ୍କର ଭଳିଆ ବ୍ୟକ୍ତିତ୍ୱକେ ପାଇକରି ତ ମୁଇଁ ଆଜି ଗର୍ବିତ ହେ। 2020ରେ ମୋର୍ PG ସାରିଲି ଆଉ 2021ରେ ଏକା ନେଟ୍ ପାସ୍ କଲି। ତାପରେ 2022ରେ JRF ପାଇଲି। ତାପରେ 2022ରେ ମାର୍ଚ୍ଚ ମାସେ ଯେନ୍ଟା ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ଓଡ଼ିଶା ସରକାରଙ୍କ SSB government lecturer degree college ପାଇଁ, ସେଟା ରିଟିନ୍ ଦେଲି। ରିଟିନ୍ କ୍ୱାଲିଫାଏ ହେଲା ପରେ ଗତ ମାସରେ ଭାଇବା ହେଇଥିଲା ଆଉ କାଲି ସନ୍ଧ୍ୟାରେ ରିଜଲ୍ଟ ବାହାରିଲା, ଯେନ୍ଟାକି ମୁଇଁ କୃତକାର୍ଯ୍ୟ ହେଇଛେ। ମୋତେ ଯେନ୍ ବାକି ଟାଇମ୍ ମିଲୁଥିଲା ଡ୍ୟୁଟି ପରେ, ମୁଇଁ ସେ ଟାଇମ୍କେ ତାର୍ ସଦୁପଯୋଗ କରୁଥିଲି। ଏପରିକି ମୋର୍ ଛୁଆ ପିଲା, ମୋର୍ ମିସେସ୍କେ ବି ମୋର୍ ପାଖକୁ ଦୂରେଇ ରଖିଥିଲି। ଲାଷ୍ଟ ଟାଇମ୍ ଯେତେବେଳେ ରିଟିନ୍ ଥିଲା, ମୋର୍ ମିସେସ୍କେ ତାଙ୍କର ମା ଘରେ ବି ମୁଇଁ ଛାଡ଼ି ଦେଇଥିଲି ନିଜର ଅଧ୍ୟବସାୟ ଜାରି ରଖବାର୍ ଲାଗି। ଆଉ ରାତି ପ୍ରାୟ 2-3 ବଜେ ତକ୍ ବି ପଢ଼ୁଥିଲି। ଦିନେ ଦିନେ ଏନ୍ତା ବି ହେଇଯାଉଥିଲା ଯେ 12 ଘଣ୍ଟା 14 ଘଣ୍ଟାରେ ମୁଇଁ ପରିଶ୍ରମ କରୁଥିଲି, କିନ୍ତୁ କଣ୍ଟିନ୍ୟୁ ଧାରାବାହିକ ଭାବରେ 3 ବର୍ଷ କଣ୍ଟିନ୍ୟୁ ମୁଇଁ ପାଠ ପଢ଼େଇଛେ। ସାର୍, ଯେତେବେଲେ ମୁଁ ଭୁବନେଶ୍ୱର ସାର୍ଙ୍କ ସାଥିରେ ଯାଉଥିଲି, ସାହିତ୍ୟ ଚର୍ଚ୍ଚା ବାବଦରେ ସାର୍ଙ୍କ ସାଥିରେ ଗାଡ଼ି ଭିତରେ ଆଲୋଚନା କରୁଥିଲୁ। ଆଉ ସାର୍ଙ୍କର ଭଳିଆ ବ୍ୟକ୍ତିତ୍ୱକେ ପାଇକରି ତ ମୁଇଁ ଆଜି ଗର୍ବିତ ହେ। ସାର୍ଙ୍କର୍ନୁ ମୁଇଁ ଯେତେ ଶିକ୍ଷା ଲାଭ କରିଛେ, ସେଟା ମୋର୍ ଆଜିକା ଏଇ ଅଧ୍ୟାପକ ହେବାରେ ମୋତେ ସେଟା ସାହାଯ୍ୟ କରିଛେ। ଆଉ ଭୁବନେଶ୍ୱର ଯେତେବେଲେ ଯାଉଥିଲୁ, ସେନେ ଗଲା ପରେ ମୁଇଁ ସକାଳୁ ସନ୍ଧ୍ୟା ତକ୍ ଯେତେ ବି ଡ୍ୟୁଟି ଟାଇମ୍ ପାଉଥିଲି, ସେଟା ମୁଇଁ ମୋର ପଢ଼ାରେ ଏକା ବିନିଯୋଗ କରୁଥିଲି। ନାଇଁ, ସାହିତ୍ୟ ପ୍ରତି ତ ପିଲାଦିନରୁ ବହୁତ ଅନୁରାଗ ଥିଲା। ଗାଁରେ ଯେତେବେଲେ ଥିଲି, ଗାଁରେ ଯାନିଯାତ୍ରା ନାଟ ଯେତେବେଲେ ହେଉଥିଲା, ମୁଇଁ ସେଥିରେ ବି ଅଭିନୟ କରିଥିଲି। କିନ୍ତୁ ମୁଇଁ ଭାବିଲି ଯେ ସାହିତ୍ୟ କ୍ଷେତ୍ରକେ ଯଦି ଆସିପାରମି, ପୋଲିସ ଚାକିରିରୁ ଗୋଟେ ମୋତେ ଭଲ୍ ଜବ୍ ସାଟିସ୍ଫ୍ୟାକ୍ସନ୍ ମିଳିବା ଆଉ ପିଲାମାନକେ ଯେନ୍ ଗାଁରେ ଯେନ୍ ପିଲାମାନେ ରହିଯାଉଛନ୍, ଗରିବ ପିଲାମାନକେ, ସେମାନକେ ପଢ଼େଇ ପାରମି, ସେଟା ମୋର ଆଶ ଥିଲା। ଆଉ ସେଥିର୍ଲାଗି ଏଇ ଦିଗରେ ମୁଇଁ ଉଦ୍ୟମ କରିଥିଲି। ଅଧ୍ୟାପନାକେ ନେଇକରି ତାପରେ ମୋର PhD କରବାର୍ ଆଗ୍ରହ ଅଛେ ଆଉ ପିଲାମାନଙ୍କୁ ଶିକ୍ଷାଦାନ କରିକି ଭଲ ମନୁଷ୍ୟ ଗଢ଼ବାର୍ ଅଛେ, ମୋର ସେଟା ଉଦ୍ଦେଶ୍ୟ ଅଛି।
ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ଯିଏ MA pass କରିଥିଲେ, ପରିସ୍ଥିତିରେ ପଡ଼ିକରି ସେ ପୋଲିସ କନଷ୍ଟେବଳ ଚାକିରି କରିଥିଲେ। ସେ ମୋର ବ୍ୟକ୍ତିଗତ ସିକ୍ୟୁରିଟି ଅଫିସର ଥିଲେ। ବହୁତ ପରିଶ୍ରମୀ, ବହୁତ ବୁଦ୍ଧିମାନ ଏବଂ ବର୍ତ୍ତମାନ ସେ ଲେକ୍ଚରର ନିଯୁକ୍ତି ପାଇଛନ୍ତି ପବ୍ଲିକ୍ ସର୍ଭିସ୍ କମିଶନ ଦ୍ୱାରା ମନୋନୀତ ହୋଇକରି ଏବଂ ଅତି ଶୀଘ୍ର ସେ ଓଡ଼ିଆ ବିଭାଗରେ ଅଧ୍ୟାପକ ହିସାବରେ ଯୋଗ ଦେବା ପାଇଁ ଯାଉଛନ୍ତି। ତାଙ୍କର ଉଜ୍ଜଳ ଭବିଷ୍ୟତ ରହିଛି। ଖାଲି ତା ନୁହେଁ, ରିସର୍ଚ୍ଚ କରିବା ପାଇଁ ମଧ୍ୟ ସେ ମନୋନୀତ ହେଇଥିଲେ। ତାଙ୍କର ରିସର୍ଚ୍ଚ କରିପାରନ୍ତି ନିଯୁକ୍ତି ପାଇସାରିଲା ପରେ ଅଧ୍ୟାପକ ହିସାବରେ ଏବଂ ସେଥିରେ ବି ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି କରିବେ ବୋଲିକିରି ମୋର ଆଶା। ପୋଲିସ ଚାକିରିରେ ଥାଇ ମଧ୍ୟ, ଯେଉଁଠିକି ପ୍ରାୟ ସମୟ ମିଳେ ନାହିଁ, ଯାହା କିଛି ବି ସମୟ ମିଳୁଥିଲା ସେଥିରେ କଠୋର ପରିଶ୍ରମ କରୁଥିଲେ ସେ। ଇଚ୍ଛା ଥିଲେ କିଛି ଅସମ୍ଭବ ନୁହେଁ। ଇଚ୍ଛା ଶକ୍ତି ହେଉଛି ସବୁଥିରୁ ବଳବାନ ଆଉ ସବୁଥିରୁ ବଡ଼ କଥା। ତାଙ୍କର ଇଚ୍ଛା ଶକ୍ତି ଥିଲା, ଇଚ୍ଛା ଶକ୍ତି ଅଛି ଆଗାମୀ ଦିନରେ ଆହୁରି ଉନ୍ନତି କରିବା ପାଇଁ ଏବଂ ତାଙ୍କର ଯେଉଁ ମତିଗତି, ରାଜ୍ୟର ଦେଶର ଉନ୍ନତି ପାଇଁ ସେ ଯେକୌଣସି ପଦକ୍ଷେପ ଯେଉଁ ମୁହୂର୍ତ୍ତରେ ବି ନେଇପାରନ୍ତି।